Okay, then it is your Chilika Lake. ଘଣ୍ଟାକରେ ଯାହା ହବ ହବ ଆଉ ଦେଖିବା ଆଉ। ଆଚ୍ଛା, ତ ଚିଲିକା ଲେକ୍ ବିଷୟରେ ଆମେ କିଛି ଦିପଦ କଥା ଶୁଣିଦେଇଯିବା, କ'ଣ ସବୁ ଚିଲିକା ଲେକ୍ ବିଷୟରେ ଅଛି। ଆଚ୍ଛା, ମୋତେ ଗୋଟେ କଥା କୁହ, ଲାଗୁନ୍ ମାନେ କ'ଣ? ସବୁ ତ ତୁମେ ସବୁ ଫିଜିକାଲ୍ ଜିଓଗ୍ରାଫି, ମୁଁ ତୁମକୁ ଆଉ ଥରେ ଜମା କହିବିନି, ବହୁତ ଥର ତୁମର ପଢ଼ା ହେଇଛି ଫିଜିକାଲ୍ ଜିଓଗ୍ରାଫି। ଯଦି ନ ହୁଏ ତ ୟୁଟ୍ୟୁବରେ ଯାଇକି ମାରାଥନ୍ ଦେଖ। ମୋତେ କୁହ, ଲାଗୁନ୍ ମାନେ କ'ଣ? ଲାଗୁନ୍ କେଉଁଥିରେ ଅଛି? ଓସେନରେ ଲାଷ୍ଟ ଆଡ଼କୁ ସବୁ ପଢ଼ିନ, ସ୍ପିଟ୍, ବାର, ଲାଗୁନ୍, ଆଟଲ, ଏସବୁ ଦେଖିନ? ଆଉ ଆମ ଲାକ୍ଷାଦ୍ୱୀପ କ'ଣ? ଗୋଟେ ଆଟଲ। ଲାକ୍ଷାଦ୍ୱୀପ ଆଟଲ ବୋଲି ତାକୁ କହନ୍ତି। ତ ଲାଗୁନ୍ କ'ଣ? ଲାଗୁନ୍ ହେଉଛି କୌଣସି
ମେନ୍ ସହିତ ସେପାରେଟ ହେଇଯାଇକି ଛୋଟ ଛୋଟ ଜାଗାରେ ରହିଯାଇଛି।
ବାସ୍, ଯେଉଁଟାକି ନିଜର ମେନ୍ ବଡ଼ିଠୁ ସେପାରେଟ୍ ହେଇକି ମେନ୍ ଲ୍ୟାଣ୍ଡରେ ଆଉ ଗୋଟେ ଜାଗାରେ, ଗୋଟେ ଛୋଟ ଜାଗାରେ ସେପାରେଟ୍ ହେଇକି ରହିଯାଇଥାଏ, ତାକୁ ତୁମେ ଗୋଟେ ଲାଗୁନ୍ ବୋଲି କୁହ। ଯେମିତିକି ଆମ ଓଡ଼ିଶାରେ ଯେଉଁ ଚିଲିକା ଅଛି, ସେ ବେ ଅଫ୍ ବେଙ୍ଗଲଠୁ ଅଲଗା ହେଇକି ଗୋଟେ ଅଲଗା ଜାଗାରେ ଅଛି। ଖାର ପାଣି ସେଠି ଅଛି, ବଟ୍ ଇଏ ହେଉଛନ୍ତି ଆମ ଓଡ଼ିଶା, ଆମ ଇଣ୍ଡିଆର ସବୁଠୁ ଫାଷ୍ଟ କହିପାରିବ ରାମସାର ସାଇଟ୍ ଆଉ ସବୁଠୁ biggest lake of the Odisha, ମାନେ ସଲ୍ଟ ଲେକ୍। ଫ୍ରେଶ୍ ଲେକ୍ ହେଇଗଲେ ତୁମର ଉଲାର ହେଇଯିବ। ଓକେ, ତ ସବୁଠୁ ସଲ୍ଟ ଲେକ୍ ଭିତରେ ତୁମର ସବୁଠୁ ବଡ଼ ହେଲା ତୁମର ଚିଲିକା ଲେକ୍। ତ ସେ ଚିଲିକା ଲେକ୍ ବିଷୟରେ ଆମେ କିଛି ଜିନିଷ ଦେଖିବା। ଆଚ୍ଛା, ତ ଚିଲିକା ଜାଣିଲ କି ଫାଷ୍ଟ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି? ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଏ ତିନିଟା ଡିଷ୍ଟ୍ରିକ୍ଟ ଦେଇକି ତୁମର ଯାଇଛି କିଏ? ସେଇ ଚିଲିକା। ତାପରେ ତୁମ ସେପ୍ ଦେଖିବ ଦ୍ୱିତୀୟ ନମ୍ବରରେ, ଆର ସେପ୍ କେମିତିଆ? ଆର ସେପ୍ ହେଉଛି ଟିକେ ପିୟର ସେପ୍ ଲେକ୍ କିଏ, ଏମିତିଆ ଟିକେ ପିୟର ସେପ୍ ଲେକ୍ ଏମିତି, ଆକୁ ପିୟର ସେପ୍ ବୋଲି କହନ୍ତି। ଦେନ୍ ଆକୁ ତୁମେ ଚିଲିକା ଲାଗୁନ୍ ବୋଲି ବି କୁହ, ଯିଏକି ଏସିଆର ସବୁଠୁ ବିଗେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍, ଏସିଆର ସବୁଠୁ ବିଗେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍। ଆଉ ଏଇଟାକୁ ହିଁ ତୁମ ଲାଗୁନ୍ ବୋଲି କହନ୍ତି, ଯିଏକି ତୁମର ମେନ୍ ୱାଟର ବଡ଼ିଠୁ ଅଲଗା ହେଇକି ତାର ଗୋଟେ ବାଉଣ୍ଡ୍ରି ଭିତରେ ଅଲଗା ଗୋଟେ ଜାଗାରେ ଏମିତି ରହିଯାଇଥାଏ। ଆଉ ଏଇଠି ତୁମକୁ କେଓଲାଡିଓ ନ୍ୟାସନାଲ୍ ପାର୍କ ବି ଦେଖିବାକୁ ମିଳେ। ତୁମର ଏଇ ଚିଲିକା ଲାଗୁନରେ ତୁମର କେଓଲାଡିଓ ନ୍ୟାସନାଲ୍ ପାର୍କ ବି ଦେଖିବାକୁ ମିଳେ, ଚିଲିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଦେଖିବାକୁ ମିଳେ, କାଳିଜାଇ ତ ସବୁ ଜାଣିଥିବ, କାଳିଜାଇଙ୍କ କଥା କହିବା ଦରକାର ନାହିଁ। ଆଉ କ'ଣ ଦେଖିବାକୁ ମିଳେ? ନାଳବଣ। ଏ ତୁମର ଯେଉଁ ନାଳବଣ କଥା ତୁମେ ଯେଉଁ ଖୋର୍ଦ୍ଧାରେ ଦେଖିଥିଲ ଯେଉଁ ନାଳବଣ, ଏ ନାଳବଣ ହିଁ ତୁମର ଏଇଠି ଦେଖିବାକୁ ମିଳେ, ଯେଉଁଠିକି ପକ୍ଷୀ ଆସନ୍ତି। ଓକେ, 1987ରେ ଏଇଟା ଗୋଟେ ବାର୍ଡ଼ ସେଞ୍ଚୁରୀ ନାମରେ ନାମିତ ହେଲା। କିଏ? ତୁମର ନାଳବଣ। ଆଉ ଏଠି ତୁମର ୱାଟର ଫ୍ଲୋ ପ୍ରାୟ 4 ଲକ୍ଷ ସ୍କୋୟାର କିଲୋମିଟର ନା କ'ଣ ତାଙ୍କର ସେ, ମୁଁ ଦେଖିଦେଉଛି ରୁହ, ଆଙ୍କର ମୁଁ କହୁଛି ୱାଟର ଫ୍ଲୋ। ଏଇ ଯେଉଁଗୁଡ଼ାକୁ ସବୁ କହନ୍ତି ୱାଟର ଫ୍ଲୋ, ମାନେ ଏଇ ଯେଉଁ ଗୋଟେ ଗୋଟେ ପ୍ରକାର ସବୁ ଅଛନ୍ତି, କ'ଣ କହିଲ, ପକ୍ଷୀ, ଆକୁ ୱାଟର ଫ୍ଲୋ ବୋଲି କହନ୍ତି। ମାନେ କାହିଁକି ମୁଁ କହୁଛି ୱାଟର ଫ୍ଲୋ ବୋଲି? କିଛି କିଛି ଥାଆନ୍ତି ପାଣିରେ ଭାସନ୍ତି ହେଲା, ଆଉ କିଛି କିଛି ମାନେ ପାଣି ସହିତ ଏମିତି ବୁଡ଼ିକି ଉଠିଯାଆନ୍ତି, ବଟ୍ କିଛି କିଛି ପାଣିରେ ଏମିତି ଭାସି ଭାସି ଆସନ୍ତି, ତାକୁ ସେ ଯୋଗୁଁ ୱାଟର ଫ୍ଲୋଜ୍ ବୋଲି କହନ୍ତି। ଏଇ ଯେଉଁ ପକ୍ଷୀ ଗୁଡ଼ାକୁ ତୁମର ୱାଟର ଫ୍ଲୋଜ୍ ବୋଲି କହନ୍ତି, ଯେଉଁଟାକି ସେଇ ଚିଲିକା ପାଖରେ ହିଁ ତୁମର ଦେଖିବାକୁ ମିଳନ୍ତି। ଏ କୋର୍ ଫୋର୍ ଇଏ ହେଉଛି ତୁମର ମାନେ ଚିଲିକା ଇଏର, ଏ ପକ୍ଷୀ ଉପରେ ନେବନି କିଛି। ଆଚ୍ଛା, ଆଉ ଓଡ଼ିଶାର ପ୍ରୋଟେକ୍ଟେଡ଼ ଏରିଆ କ'ଣ ଅଛି ଦେଖିବା। ଏଠି ଗୋଟେ ଭଲ ଫଟୋ ଅଛି, ପଳେଇଲା କ'ଣ? କେତେ ଅଛି ଆଉ କେଉଁଠି ଅଛନ୍ତି? ଜଲ୍ଦି ଜଲ୍ଦି ନେବ। ହଉ, ତାପରେ ତୁମର ହେଉଛି ବଇଶିପାଲି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତୁମର ସେ ବଇଶିପାଲି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ତୁମର ନୟାଗଡ଼ ଅଞ୍ଚଳରେ ଦେଖାଯାଏ। ଏ ନୟାଗଡ଼ ଅଞ୍ଚଳରେ ତୁମର ବଇଶିପାଲି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି, ଯେଉଁଠିକି ତୁମର କ'ଣ ଘରିଆଲ କ୍ରୋକୋଡାଇଲ୍ ଦେଖିବାକୁ ମିଳେ। ଏ ଦେଖ, ଏଇଟା ହେଉଛି ତୁମର ଘରିଆଲ କ୍ରୋକୋଡାଇଲ୍, ଯାହାର ଏମିତି ମୁନିଆ ଦାନ୍ତ ଥିବ ଦେଖିବ ଏଇଭଳିଆ। ଆକୁ ସବୁ କହନ୍ତି ତୁମର ଘରିଆଲ କ୍ରୋକୋଡାଇଲ୍। ଏଇଭଳିଆ ସବୁ ତାର ଦାନ୍ତ ଥିବ। ଧଇଲେ ତୁମ ଭଳିଆ ଗେଲ କରିକି ନେଇକି ପଳେଇବ। ଏ ହେଉଛି ତୁମର ଘରିଆଲ କ୍ରୋକୋଡାଇଲ୍। ତ ଇଏ କ'ଣ କରୁଛନ୍ତି ନା ତୁମର ଟିକରପଡ଼ା ସାଞ୍ଚୁରୀ ଅଫ୍ ଟିକରପଡ଼ାରେ ଏମାନେ ଥାଆନ୍ତି। ଆଉ ସାତକୋଶିଆ ଜର୍ଜ ପାଖାପାଖିର, ସାତକୋଶିଆ ଜର୍ଜର ସାଉଥକୁ, ସାତକୋଶିଆ ଜର୍ଜର ସାଉଥକୁ ତୁମର ବଇଶିପାଲି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ତୁମେ ପାଇଯିବ, ଯେଉଁଠିକି ତୁମକୁ ଘରିଆଲ କ୍ରୋକୋଡାଇଲ୍ ନାମରେ ଗୋଟେ କ୍ରୋକୋଡାଇଲ୍ର ଫେମସ୍ ଦେଖିବାକୁ ମିଳିଯିବ। ଓକେ, ମହାନଦୀ ଆଉ ତୁମର ସାତକୋଶିଆ ଜର୍ଜ ପାଖରେ।
ଏବେ ତୁମର ମେନ୍ ଜର୍ଜ ଆସିବ, ଯାହାକୁ ତୁମେ ସାତକୋଶିଆ ଗଣ୍ଡ ବୋଲି କୁହ। ଆଚ୍ଛା, ଜର୍ଜ କ'ଣ? ସେଇ ଫିଜିକାଲ ଜିଓଲୋଜି। ଜର୍ଜ ମାନେ କ'ଣ ଜାଣିନ? ସେଇ ତୁମର ଫାଷ୍ଟ ଯେଉଁ ଗୋଟେ ରିଭର ବୋହିବ, ଫାଷ୍ଟ ଗୋଟେ ରିଲ୍ସ ହେବ, ଗଲିଜ୍ ହେବ, ଆସ୍ତେ ଆସ୍ତେ ଯେତେ ବଡ଼ ହେବ, ତାକୁ ତୁମେ ଜର୍ଜ ବୋଲି କହିବ। ଜର୍ଜ, କ୍ୟାନିୟନ୍, ଯେମିତି ତୁମର ଗ୍ରାଣ୍ଡ କ୍ୟାନିୟନ୍ ହେଇଗଲା, ଗିଲଗିଟ୍ ଜର୍ଜ ହେଇଗଲା, ତ ସେମିତିଆ ଗୋଟେ ଛୋଟ ଜର୍ଜ ଅଛି ଆମର ସାତକୋଶିଆ ଜର୍ଜ। ତ ସେ ସାତକୋଶିଆ ଜର୍ଜ ଆମର ଅନୁଗୁଳ ପାଖରେ ଅଛି। ଯଦି ତୁମେ କହିବ କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଇଏ କଭର କରିଛି ବା ଲାଗିଛି, ବୌଦ୍ଧ, ଅନୁଗୁଳ, କଟକ, ନୟାଗଡ଼, ଏଇ ଅଞ୍ଚଳରେ ତୁମର କିଏ ଅଛି ନା ସାତକୋଶିଆ ଜର୍ଜ। ଓକେ। ଆଚ୍ଛା, ଅନୁଗୁଳଠୁ ବା ଅନୁଗୁଳରେ 700 କିଲୋମିଟର ସାଉଥକୁ, 700 କିଲୋମିଟର ସାଉଥକୁ ତୁମର ଗୋଟେ ଜର୍ଜ ଦେଖିବାକୁ ମିଳେ, ତାକୁ କହନ୍ତି ସାତକୋଶିଆ ଜର୍ଜ। ମହାନଦୀ ପାଖାପାଖି ବା ମହାନଦୀରେ ହିଁ ଅଛି। ତ ସାତକୋଶିଆ ଜର୍ଜ ପ୍ରାୟ 7 ମାଇଲ୍ସ ରହିଥାଏ। ଓକେ, ସେଇ ଯୋଗୁଁ ଆକୁ ସାତ କୋଶ ବୋଲି କୁହାଯାଏ। ସାତକୋଶିଆର ନାଁ ତାର ନାଁରୁ ହିଁ ଆସିଛି। ସାତକୋଶିଆ ମିନ୍ସ 7 ମାଇଲ୍ସ, 7 କୋଶର ଏ ଗଣ୍ଡ ଏମିତି ଫେଲେଇକି ଥାଏ। ଆଉ ଏଠି ତୁମକୁ ସାତକୋଶିଆ ଟାଇଗର ରିଜର୍ଭ ବି ଦେଖିବାକୁ ମିଳିଯିବ। ଏଠି ତୁମକୁ ସାତକୋଶିଆ ଟାଇଗର ରିଜର୍ଭ ବି ଦେଖିବାକୁ ମିଳିଯିବ। କେଉଁଠି? ତୁମର ସାତକୋଶିଆ ଜର୍ଜରେ। ଆଉ 5 ନମ୍ବର ପଏଣ୍ଟରେ ତୁମେ ଲେଖିବ, ଏଠି ତୁମକୁ ଘରିଆଲ କ୍ରୋକୋଡାଇଲ୍ ଦେଖିବାକୁ ମିଳନ୍ତି। ତ ଏଇ କ୍ରୋକୋଡାଇଲ୍ର ନାଁ ହେଲା ତୁମର ଘରିଆଲ କ୍ରୋକୋଡାଇଲ୍। ସେଇଭଳିଆ ସବୁ ଦେଖାଯାଆନ୍ତି ତୁମର ଘରିଆଲ କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ ମାଂସ ଖାଇଛ ନା ନାହିଁ? ଚାଇନା ମାନେ ଆକୁ ବି ମାରି ଖାଇଯାଆନ୍ତି, ସେ କିଛି ଛାଡ଼ନ୍ତିନି। ଆଚ୍ଛା ହଉ, ତାପରେ ଏଟା କେତେ ପେଜରେ ଗଲା ଦେଖିବା କେତେ ଅଛି। ହଁ, ଆଉ ତ 2 ପେଜ୍ ଅଛି। ଆଉ ତାପରେ ମିନେରାଲ ଷ୍ଟାର୍ଟ ହେଇଯିବ। ଆଉ ଦେଖିବା ନେକ୍ସଟ। ଆଚ୍ଛା, ବାଳୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଆକୁ ତ ସବୁ ଜାଣିଥିବ ତୁମର ବାଳୁଖଣ୍ଡ ଆଉ କୋଣାର୍କ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯିଏକି ତୁମର ଝାଉଁ ବଣ ପାଇଁ ଫେମସ୍। ଆଉ ଏଠିକି ତୁମର ଏଇ ଯେଉଁ କୋଣାର୍କ ବାଲୁଖଣ୍ଡକୁ ତୁମର ଅଲିଭ୍ ରିଡିଲ୍ ଟର୍ଟଲ୍ ବି କିଛି ଆସନ୍ତି, କିଛି ମାତ୍ରାରେ ଆସନ୍ତି, ମାସ୍ ନେଷ୍ଟିଂ ଭଳିଆ ବି ବେଶୀ କିଛି ଜିନିଷ ହୁଏନି। ଓକେ, ଦେନ୍ ତୁମର ଏଠି ତୁମର ରୁହ, ତୁମର କାଜୁ ଗଛ, ଏ କାଜୁ ଗଛ ଏଠି ପୁରା ଦେଖାଯାଏ। ଦେନ୍ ତୁମର କୁଶଭଦ୍ରା ରିଭର। ତ କୁଶଭଦ୍ରା ରିଭର ଗୋଟେ କି ରିଭର କହିବ ତ ଦେଖି? କୁଶଭଦ୍ରା ରିଭର ଗୋଟେ କି ରିଭର? ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ? ଏଇ ଦେଖ ସବୁ ତମ ଡିଷ୍ଟ୍ରିବ୍ୟୁଟାରୀ। ମହାନଦୀ ରିଭର ଯେଉଁ ଟାଇମ୍ରେ ତୁମର ନରାଜ ପାଖରୁ ଅଲଗା ହେଇଗଲା, ସେଇଠୁ ତୁମର ଏଇଭଳିଆ ହେଲା ସବୁ। ଦେବୀ, ପ୍ରାଚୀ, କୁଶଭଦ୍ରା, ଭାର୍ଗବୀ, ନୁନା, ଦୟା, ସେଇଠି ଯାଇକି ସବୁ ଚିଲିକାରେ ବି କିଛିଟା ଲେକ୍ ଏମିତି ହେଇକି ମିଶିଛନ୍ତି। ତୁମର କିଏ କିଏ? ଦୟା, ନୁନା, ଏ ଯେଉଁ ଭାର୍ଗବୀ ଆସିଛି, ସେ ନୁନା, ଦୟା ଏମିତି ହେଇକି ଯାଇକି ଚିଲିକା ଲେକ୍ରେ ମିଶି ଯାଇଛନ୍ତି। ତାକୁ ବି ଟିକେ ଟିକେ ଦେଖୁଥିବ ସବୁ, ହେଲା। ତ କୁଶଭଦ୍ରା ହେଉଛି ଗୋଟେ ତୁମର ଏଇଭଳିଆ ସବୁ ରିଭର ସବୁ ଏଇଭଳିଆ ଯାଇଥାନ୍ତି, ହେଲା। ଆକୁ କହନ୍ତି ରିଭୁଲେଟ୍ସ, ଆକୁ ସବୁ କୁହନ୍ତି ରିଭୁଲେଟ୍ସ, ହେଲା। ନୂଆ ନାଇଁ, କାଡ଼ୁଆ, ଏସବୁ ରିଭର ଯେଉଁ ସବୁ ନାଁ ଶୁଣିନ ନା, ସେ ଆରି ଭିତରେ ହିଁ ସବୁ ତାଙ୍କ ନାଁ ଦେଇ ଦେଇଥାନ୍ତି, ହେଲା। ଆକୁ କହନ୍ତି ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେଉଁଠିକି ତୁମକୁ ଝାଉଁ ବଣ ଦେଖାଯାଏ, ହେଲା। ଯେଉଁଠି ତୁମକୁ ଝାଉଁ ବଣ ଦେଖାଯାଏ। କାଶୋରୀ ନା ସେ କ'ଣ ସେ ନାଁ ସେ ମୁଁ ଛାଡ଼, ମୋ ପାଟିରେ ପଶୁନି। ଚନ୍ଦକା, ଚନ୍ଦକାକୁ ତ ସବୁ ଜାଣିଥିବ, ତୁମର ନୋଟିଫାଏଡ଼୍ ଫରେଷ୍ଟ। ଇଏ ଗୋଟେ ଫରେଷ୍ଟ କେତେ ପ୍ରକାର ଅଛି? ଗଭର୍ଣ୍ଣମେଣ୍ଟ ଫରେଷ୍ଟ, ତୁମ ସେ ଯେଉଁ ନୋଟିଫାଏଡ଼୍ ଫରେଷ୍ଟ, ସେ ଫରେଷ୍ଟ ବିଷୟରେ ସବୁ ତମକୁ କହିଥିଲି ଯେଉଁ ସବୁ। ଭରତପୁର ସାଞ୍ଚୁରୀ, ତୁମର ଯେଉଁ north west fringe of the BBSR, A fringe କ'ଣ, ନର୍ଥ ୱେଷ୍ଟ କ'ଣ, ଏସବୁ ତୁମ ବୋଧେ ଟିକେ ଟିକେ କ୍ଲିଅର୍ ନଥିବ। ଆଉ ଛାଡ଼, ଫ୍ରିଞ୍ଜ ମାନେ ଗୋଟେ ଗ୍ୟାପ୍ରେ, ହେଲା। ଏ ନର୍ଥ ୱେଷ୍ଟ ମାନେ ବା ଭୁବନେଶ୍ୱରର ଏ ନର୍ଥ ୱେଷ୍ଟ ଫ୍ରିଞ୍ଜେସ୍ରେ ବା ଏଇଠି ଏ ଫ୍ରିଞ୍ଜେସ୍ରେ ତୁମକୁ ଦେଖାଯାଏ କି ଏ ଚନ୍ଦକା ଅଭୟାରଣ୍ୟ, ଯେ ଗୋଟେ ନୋଟିଫାଏଡ଼୍ ଫରେଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଆକୁ ଭରତପୁର ସେଞ୍ଚୁରୀ ନାଁରେ ଜାଣନ୍ତି, ହେଲା। ହଁ, ଆଉ ଗୋଟେ କନସେପ୍ଟ ଖାଲି ଶୁଣି ଦେଇଥା, କ'ଣ ନା ଯଦି ଏସ୍ଏ ଫେସେ ଆସିବ ତୁମକୁ ଏଇଟା କାମ ଦେବ। ଡବଲ୍ ଡିଗ୍ରେଡେସନ୍ର ମିନିଂ କ'ଣ? ଥରେ ଗୋଟେ ଫରେଷ୍ଟ ଡିଗ୍ରେଡ଼ ହେଇସାରିଲା ପରେ ବା ଥରେ ଗୋଟେ ଦେଖ, ଫାଷ୍ଟ ଡିଗ୍ରେଡେସନ୍ରେ ଟିମ୍ବର କଲେକ୍ଟ, ସଏଲ୍ ଇରୋଜନ୍ ଏଇସବୁଥିରୁ ହୁଏ। ବଟ୍ ଡବଲ୍ ଡିଗ୍ରେଡେସନ୍ ମାନେ ମାଇନିଂ ହେଲା, ସିଫ୍ଟିଂ କଲ୍ଟିଭେସନ୍ ହେଲା, ଫରେଷ୍ଟ ଫାୟାର ହେଲା, ନ୍ୟାଚୁରାଲ୍ କାଲାମିଟିସ୍ ହେଲା, ଆ ପରେ ଯେଉଁ ସବୁ ଡିଗ୍ରେଡେସନ୍ ହେଇଯାଏ ତାକୁ ତୁମେ ଡବଲ୍ ଡିଗ୍ରେଡେସନ୍ର ନାଁ ଦିଅ। ତ ଏଇ ସବୁ କେଉଁ କେଉଁ ଏରିଆରେ ହେଉଛି ତୁମର ନଲେଜରୁ ତୁମେ ଜାଣିପାରୁଥିବ। ମାଇନିଂ କେଉଁ ଏରିଆରେ ହେଉଥିବ? କେଉଁଝର ଫେଉଁଝର ଏରିଆ, ବଣେଇ ଫଣେଇ ଯେଉଁ ଏରିଆ ଯିବ, ଡୁବରି ଫୁବରି ଲାଇନ୍ ଯିବ, ସେଠି ଦେଖିବ ସବୁ କେମିତି ଡିଗ୍ରେଡେଡ଼ ଜିନିଷ ହେଇଯାଇଛି। ତାକୁ ଜାଣିବ କି ସେ ସବୁ ଡବଲ୍ ଡିଗ୍ରେଡେସନ୍ ଅଣ୍ଡରରେ ଯାଉଛନ୍ତି ବୋଲି। ଯେମିତିକି ତୁମର ସିଫ୍ଟିଂ କଲ୍ଟିଭେସନ୍ ଅଣ୍ଡରରେ ତୁମର କହିପାରିବ ଏ ରାୟଗଡ଼ା ହେଲା, କୋରାପୁଟ ହେଲା, କି ତୁମର ସଲ୍ଟ ୱାଟର ଇଣ୍ଟ୍ରୁଜନରେ ଏ ପୁରୀ, ଜଗତସିଂହପୁରରେ salt water intrusion itself a long question. ତୁମର ପୁରୀ, ଏଇ ଯେଉଁ ଜଗଦୀଶପୁର, କେନ୍ଦ୍ରାପଡ଼ା, ଏସବୁ ଏରିଆରେ ତୁମର ସଲ୍ଟ ୱାଟର ଇଣ୍ଟ୍ରୁଜନର କିଛିଟା ବିପଦ ଦେଖିବାକୁ ମିଳେ। ସଲ୍ଟ ୱାଟର ଇଣ୍ଟ୍ରୁଜନ ମାନେ ଏଇଠି ତୁମର ଅଛି କିଏ? ଏଇଠି ତୁମର ଅଛନ୍ତି କିଏ? ବେ ଅଫ୍ ବେଙ୍ଗଲ। ଏ ବେ ଅଫ୍ ବେଙ୍ଗଲରୁ ଏଠି ଯେଉଁ ଲୋକ ରହୁଛନ୍ତି ତାଙ୍କ ସାଇଡ଼୍ରେ ଏ ବହୁତ ହେଭି କନଷ୍ଟ୍ରକ୍ସନ୍ ଯୋଗୁଁ ଏଇ ଯେଉଁ ପାଣି ସବୁ ଆମ ଅଣ୍ଡରଗ୍ରାଉଣ୍ଡ ୱାଟରରେ ଇଣ୍ଟ୍ରୁଡ଼ ହେବ। ଆକୁ ତୁମେ ସଲ୍ଟ ୱାଟର ଇଣ୍ଟ୍ରୁଜନ୍ କୁହ ଡ୍ୟୁ ଟୁ the pressure. ଯେମିତି ଅନୁଗୁଳରେ ତୁମକୁ କୋଲ୍, ବକ୍ସାଇଟ୍, କେଉଁଝର ବଣେଇରେ ତୁମର ଆଇରନ୍ ମାଇନ୍ସ ଯୋଗୁଁ ଏଠି ତୁମର ଡବଲ୍ ଡିଗ୍ରେଡେସନ୍ ହେଉଛି। ତ it is itself a long question, ତୁମକୁ କହିଦେଲି। ଆଚ୍ଛା, ତମେ କହିପାରିବ କି ଦେବ୍ରିଗଡ଼, ଏଇଟା ଗୋଟେ କି ପଚାରିଥିଲେ ମୋତେ, ମୁଁ ତାକୁ ଯେମିତି ବୁଝେଇଥିଲି ଯେଉଁ କ'ଣ ଇନସିଟୁ ଆଉ ଏକ୍ସିଟୁ ଭିତରେ ଡିଫରେନ୍ସ କ'ଣ। ତୁମର ନନ୍ଦନକାନନ ହେଉଛି କ'ଣ ଗୋଟେ ଏକ୍ସିଟୁ, ମାନେ ସେଠୁ ବାଘ, ଭାଲୁ, ଛେଳି ଫେଳିଙ୍କୁ ସବୁ ଅଣା ହେଇକି ସେଠି ଗୋଟେ ଜାଗାରେ ସଂଗୃହୀତ କରାହେଇକି ରଖାଯାଇଛି, ତା ମାନେ ହେଲା ଏକ୍ସିଟୁ। ଇନସିଟୁର ମିନିଂ ହେଉଛି କି ଗୋଟେ ଜାଗାରେ ସେଇମାନେ ଯେଉଁଠି ଥିଲେ ମୁଁ ତାକୁ ସେଇଠି ହିଁ ସଂରକ୍ଷିତ କରିକି ରଖିଦେବି, ଓକେ, ତାକୁ କହନ୍ତି ଇନସିଟୁ। ବଟ୍ ଯଦି ମୁଁ ଆଉ ଗୋଟେ ଜାଗାକୁ ନେଇଗଲି, ତାକୁ ମୁଁ କହିବି କ'ଣ? ଏକ୍ସିଟୁ। ଓକେ, ଯେମିତିକି ହୀରାକୁଦ ୱିଣ୍ଟର ମାଇଗ୍ରେଟରୀ ବାର୍ଡ଼, ମାନେ ତାକୁ ମୁଁ ମାନେ ଜଷ୍ଟ ଫର୍ the example କି ତୁମକୁ ଯେଉଁମାନେ ସବୁ ମାଇଗ୍ରେଟରୀ ବାର୍ଡ଼ ସେଠିକି ଆସୁଛନ୍ତି, ମାନେ ତାକୁ କ'ଣ ମୁଁ ଯାଇକି ଏଠି ମାନେ ଆଣିକି ରଖୁଛି କି? ସେମାନେ ଆସୁଛନ୍ତି ନା ଆଉ। ବଟ୍ ମୁଁ ଯେଉଁ ଶାଗୁଣା ଫାଗୁଣାକୁ ତୁମେ ଯିବ ନନ୍ଦନକାନନରେ, ତମ ଜାଲି ଫାଲି ଦେଇକି ରଖା ହେଇଥିବ, ସେମାନେ ସବୁ ଏକ୍ସିଟୁ ହେଲା। That is the difference between in situ and your ex situ. ଯେଉଁ ନ ବୁଝିପାରିବ ପଚାରିବ, ହେଲା। ହ୍ରଦଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତ ହ୍ରଦଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବିଷୟରେ ସବୁ ଜାଣିଥିବ, ଯିଏକି ତୁମର ସାଳନ୍ଦୀ ରିଭର, ଯିଏକି ତୁମର ସାଳନ୍ଦୀ ରିଭର ଉପରେ ଅଛି ବା ସାଳନ୍ଦୀ ରିଭର ପାଖରେ ତୁମର ହ୍ରଦଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବି ଅଛି। ସେଠି ତୁମର ହ୍ରଦଗଡ଼ ଡ୍ୟାମ୍ ବି ଅଛି। ଏ ସାଳନ୍ଦୀ ରିଭରକୁ ଲାଇଫ୍ ଲାଇନ୍ କହନ୍ତି, ୟାଙ୍କ ଏରିଆର ଲାଇଫ୍ ଲାଇନ୍ କହନ୍ତି ବା ଏ ହ୍ରଦଗଡ଼ର ଲାଇଫ୍ ଲାଇନ୍ କହନ୍ତି। ଓକେ, ଏଠି ତୁମର ମାଛ ଚାଷକୁ ବହୁତ ସାରା ରିଜର୍ଭିୟର ଉପରେ ବି ତୁମର ହ୍ରଦଗଡ଼ କାମ ଦିଏ, ଆଉ ଯେଉଁଠିକି ତୁମକୁ କୁମ୍ଭୀର ବି ଦେଖିବାକୁ ମିଳେ। ଏ ହ୍ରଦଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ତୁମକୁ କ୍ରୋକୋଡାଇଲ୍ସ ବି ଦେଖିବାକୁ ମିଳେ, ଯିଏକି ତୁମର ସାଳନ୍ଦୀ ରିଭର ପାଖରେ ଅଛି। ମୟୂରଭଞ୍ଜ, କେଉଁଝର ଡିଷ୍ଟ୍ରିକ୍ଟରେ ବ୍ୟାପିକି ତୁମର ହ୍ରଦଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି, ଯାହାକୁ କି ତୁମେ ତାକୁ ଯେଉଁ ସାଳନ୍ଦୀକୁ ତୁମର ଲାଇଫ୍ ଲାଇନ୍ କହନ୍ତି। କପିଳାସ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଢେଙ୍କାନାଳରେ ଅଛି। ଲର୍ଡ଼ ବିଶ୍ୱନାଥ ଟେମ୍ପୁଲ ସେଠି ଅଛି। ଘରିଆଲ ବ୍ରିଡ୍ ସେଣ୍ଟର, ଏଇଟା ମନେ ରଖିଥିବ। ସାଇନ୍ସ ପାର୍କ, ସାଇନ୍ସ ପାର୍କ ଆଉ ଘରିଆଲ ବ୍ରିଡ୍ ସେଣ୍ଟର ତୁମର ଏଇ କପିଳାସ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ପାଖରେ ଅଛି। କିଏ କିଏ? କପିଳାସ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ପାଖରେ ତୁମର ଘରିଆଲ ବ୍ରିଡ୍ ସେଣ୍ଟର ଆଉ କ'ଣ ସାଇନ୍ସ ପାର୍କ, ଏ ଦୁଇଟା ଯାକ ଅଛି। ସାଇନ୍ସ ପାର୍କ ଆଉ ଘରିଆଲ ବ୍ରିଡ଼ିଂ ସେଣ୍ଟର। ଆଚ୍ଛା, ଆଉ ଲର୍ଡ଼ ବିଶ୍ୱନାଥ ଟେମ୍ପଲ। ଦେନ୍ ତୁମର କ'ଣ ଅଛି ଏଟା? କାନଲାପାଟ କଳାହାଣ୍ଡିରେ ଅଛି, ଯିଏକି ତୁମର ୱାଟରଫଲ୍ ତାଙ୍କୁ ଦେଖାଉଥିଲି ମୁଁ। ଆଚ୍ଛା, କଳାହାଣ୍ଡିର ସାଉଥକୁ ଭବାନୀପାଟଣାଠୁ 12 କିଲୋମିଟର ଦୂରରେ ତୁମର ଅଛି ଏଇ ତୁମର କାର୍ଲାପାଟ, ସରି, କାର୍ଲାପାଟ। ଏ କାର୍ଲାପାଟ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁଠି? କଳାହାଣ୍ଡିର ସାଉଥକୁ ଭବାନୀପାଟଣାଠୁ 12 କିଲୋମିଟର ଡିଷ୍ଟାନ୍ସରେ ତୁମେ ଯାହାକୁ ପାଉଛ, ତାର ନାଁ ହେଲା କ'ଣ? କାର୍ଲାପାଟ। ଯେ ଯେଉଁଠିକି ତୁମର ଡ୍ରାଏ ଡେସିଡିୟସ୍ ଫରେଷ୍ଟ ଅଛି, ଯେଉଁଠିକି 125 ସେଣ୍ଟିମିଟରରୁ ତୁମର କମ୍ ବର୍ଷା ହୁଏ। ଯେଉଁଠି ପଏଣ୍ଟ ପାଉନ, ତୁମେ ଏଠୁ ଆଣିକି ତୁମ ଫରେଷ୍ଟ ରେନଫଲ୍କୁ ବି ତୁମେ ଆଣିକି କନେକ୍ଟ କରିପାରିବ ଆଜ୍ ଏ ଫ୍ୟାକ୍ଚୁଆଲ୍ ପଏଣ୍ଟ। ଏଠି ତାଙ୍କୁ ଦେଖାଉଥିଲି କି ୱାଟରଫଲ୍ କେମିତି ଜାତ ହୁଏ। ମୁଁ କହିଥିଲି କି ଦୁଇଟା କମ୍ପିଟେଣ୍ଟ ଲେୟାର ଭିତରେ ଯଦି ଗୋଟେ ଇନକମ୍ପିଟେଣ୍ଟ ଲେୟାର ସ୍ୟାଣ୍ଡୱିଚ୍ ହେଇକି ରହିଲା, ଏ ଦୁଇ ଜଣଙ୍କର ପ୍ରେସର ଫଳରେ ଏଇ ଆକ୍ୱିଫରରେ ଥିବା ପାଣି କ'ଣ ପୁରା ପପ୍ ଆଉଟ୍ ହେଇକି ବାହାରକୁ ବାହାରିଯାଏ। ବାହାରି ସାରିଲା ପରେ ସେ ଯେଉଁ ତଳେ ଯେଉଁ ପୁଲ୍ କ୍ରିଏଟ୍ କରେ, ତୁମେ ତାକୁ ପ୍ଲଞ୍ଜ ପୁଲ୍ର ନାଁ ଦିଅ। ତ ସେମିତିଆ ଗୋଟେ ୱାଟରଫଲ୍ର ନାଁ ହେଲା ତୁମର ଫୁଲି ଝାରନ। ଫୁର୍ଲି ଝାରନ। ଏ ଫୁର୍ଲି ଝାରନ ୱାଟରଫଲ୍ ତୁମର ଏଇ କାର୍ଲାପାଟରେ ଅଛି, ଯେଉଁଟାକି କଳାହାଣ୍ଡିର ସାଉଥକୁ ଭବାନୀପାଟଣାଠୁ 12 କିଲୋମିଟର ଦୂରରେ ଥିବା କାର୍ଲାପାଟରେ ତୁମର ଫୁର୍ଲି ଝାରନ ନାମକ ଗୋଟେ ୱାଟରଫଲ୍ ଅଛି, ଯେଉଁଠିକି ତୁମକୁ ଡ୍ରାଏ ଡେସିଡିୟସ୍ ଫରେଷ୍ଟ ଦେଖିବାକୁ ମିଳେ। ଓକେ, ଠିକ୍ ଅଛି। ଦେନ୍ ତୁମର ଖାଲାସୁନି ଆଉ ତୁମର ବଦରମା wild life sanctuary, large amount of elephant ତୁମକୁ ଏଠି ଦେଖିବାକୁ ମିଳନ୍ତି। କାଲାସୁନି ଆଉ ସାତକୋଶିଆ କରିଡର ବା ଯେଉଁଟା ତୁମେ ଏଲିଫାଣ୍ଟ କରିଡର ବୋଲି ବି କୁହ, ଆଉ ତୁମକୁ ଏଇଠି ଦେଖିବାକୁ ମିଳେ।
ଓକେ, ସମ୍ବଲପୁର ଏଲିଫାଣ୍ଟ ରିଜର୍ଭ ଆଉ ତୁମର ଏଲିଫାଣ୍ଟ ମାନେ ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ତାଙ୍କ ଭିତରେ ଯେଉଁ ସବୁ ଯାତାୟାତ ଗମନ କରିବାକୁ ଜାଗା ଅଛି, ତୁମେ ତାକୁ କ'ଣ କୁହ? କରିଡୋର। ସେଇ କରିଡୋର ତୁମର କାଲାସୁନି, ସରି, ଖାଲାସୁନି ପ୍ଲସ୍ ତୁମର ସାତକୋଶିଆ କରିଡୋର ତୁମର ଏଇଠି ଜାଗାରେ ଦେଖିବାକୁ ମିଳେ। ଖାଲାସୁନି ପ୍ଲସ୍ ବଦେରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହେଉଛି ଲାର୍ଜେଷ୍ଟ ଆମାଉଣ୍ଟ ଅଫ୍ ଏଲିଫାଣ୍ଟ ଏଇଠି ଦେଖିବାକୁ ମିଳେ। ଖାଲାସୁନି ଆଉ ସାତକୋଶିଆ କରିଡୋରରେ ତୁମର ଏଲିଫାଣ୍ଟ କରିଡୋର ଏଇଠି ଦେଖିବାକୁ ମିଳେ। ଆଉ ତୁମର ସମ୍ବଲପୁର ଏଲିଫାଣ୍ଟ ରିଜର୍ଭ ବି ଏଠି ଦେଖିବାକୁ ମିଳେ ତାର ଜଙ୍କସନରେ। ଆଚ୍ଛା, ବାଦାରମା ବିଷୟରେ ତ ତୁମେ ଦେଖିଥିଲ ତୁମର ବାଦାରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ମ୍ୟାପ୍ରେ। ଲାଷ୍ଟକୁ ମୁଁ ସବୁ କିଛି ଲେଖିନି, ସବୁ କହି କୁହା ଦେଇଛି କି କେଉଁଠି ସବୁ କ'ଣ କ'ଣ ଅଛି, ଯେଉଁଟା ବାସ୍ ମନେ ରଖିଦିଅ। ଯେମିତି ତୁମର ଏଇଟା କ'ଣ ଭାଷାକୋଠି ସେଞ୍ଚୁରୀ, ଭାଷାକୋଠି ନା କାସାକୋଠି ଏଇଟା ଇନ୍ ସମ୍ବଲପୁର, ଯେଉଁଠିକି ତୁମର ଏଲିଫାଣ୍ଟ ଦେଖିବାକୁ ମିଳେ। ଏ ତୁମର ଟୁୱାର୍ଡସ୍ ଦି ଦେଓଗଡ଼ ଅଛି, NH 6 ପାଖରେ। NH 6 ପାଖରେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଗୋଟେ ଏଲିଫାଣ୍ଟ ରିଜର୍ଭ ଦେଖିବାକୁ ମିଳେ। ତାକୁ ତୁମେ ଉଷାକୋଠି ସେଞ୍ଚୁରୀ ବୋଲି କୁହ। ଓକେ, ତାକୁ ତୁମେ ଉଷାକୋଠି ସେଞ୍ଚୁରୀ ବୋଲି କୁହ। ତ ଉଷାକୋଠି ସେଞ୍ଚୁରୀ ସମ୍ବଲପୁରର NH 6 ସାଇଡ଼୍ରେ ଏଲିଫାଣ୍ଟ ରିଜର୍ଭ ଗୋଟେ ଦେଖିବାକୁ ମିଳେ, ତୁମେ ତାକୁ ଉଷା କୋଠିର ନାଁ ବୋଲି ଦିଅ। ଆଚ୍ଛା, ଆଜି ହେଲେ ଏତିକି ସାରିବା ଆଉ ତାପରେ କାଲି ଦେଖିବା। ଆଉ କ'ଣ ଅଛି? ସଏଲ୍ଠୁ କାଲି ଦେଖିବା। ଆଉ ଆଜି ଆଉ ଜାଗା ହେବନି। ଆଚ୍ଛା, ଦେନ୍ ତୁମର କୁଲଢିବା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ତୁମର କେଉଁଠି ଅଛି? ନୀଲଗିରି ଫରେଷ୍ଟ ଅଫ୍ the Balasore ଆଉ ମୟୂରଭଞ୍ଜ ଫରେଷ୍ଟ। ଏଠି ତୁମର ଦେଖିବାକୁ ମିଳେ କ'ଣ ନା କୁଲଡିବା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଏ ପେନିସୁଲାରେ ତୁମର sal forest for the moist mixed forest ବି କିଛି ଦେଖିବାକୁ ମିଳେ। ପାର୍ଟ ଅଫ୍ the Mayurbhanj ତୁମର ଏଲିଫାଣ୍ଟ ରିଜର୍ଭ ଏଠି ଦେଖିବାକୁ ମିଳେ। ତାର ମୋଇଷ୍ଟ ମିକ୍ସଡ ଡେସିଡିୟସ୍ ଫରେଷ୍ଟ ବି ଏଠି ଦେଖିବାକୁ ମିଳେ। ସେମିତି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ତୁମର ନୂଆପଡ଼ାରେ ଅଛି। ଉଦନ୍ତୀ ସୀତାନଦୀ, ଉଦନ୍ତୀ ଆଉ ତୁମର ସୀତାନଦୀ ଅଫ୍। ଆଚ୍ଛା, କ'ଣ ସେ ମେସେଜ କଲେ ଗୋଟେ? କ୍ଲାସ୍ ହଉ, ଆଜି ବହୁତ ଲେଟ୍ ହେଲାଣି। ଖାଲି ଟିକେ ଟିକେ ଆଉ ତ ଲାଷ୍ଟକୁ ଦୁଇ ତିନିଟା ଅଛି। ଆଉ ସେ ତୁମର ଲାଖେରୀ, ଏ ଲାଖେରୀ ଭ୍ୟାଲି ଇନ୍ the Gajapati, ଏ ତୁମର କୋଟଗଡ଼ ଇନ୍ the Kandhamal, ଯେଉଁଠି ତୁମର ଚୁମଲାଗଡ଼ ଫୋର୍ଟ ଆଉ ତୁମର ମୁରାଗଡ଼ ଏଇଠି ଦେଖିବାକୁ ମିଳେ। ଦେନ୍ ତୁମର ବାଲିଗୁଡ଼ା, ତୁମର sub division of the Kandhamal, sub division of the କନ୍ଧମାଳରେ ଥିବା ବାଲିଗୁଡ଼ା ଅଞ୍ଚଳରେ ତୁମକୁ କୋଟଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଦେଖିବାକୁ ମିଳେ। ଓକେ, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ନୂଆପଡ଼ା। ହଁ, ଏଠି ନୂଆପଡ଼ା ଲେଖିଛି, ସେଠି ଗୋଟେ କ'ଣ ମ୍ୟାପ୍ରେ ଭୁଲଭାଲ ହେଇଯାଇଛି ଆଉ। ଆଚ୍ଛା, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ତୁମର ନୂଆ ପଡ଼ାରେ ଦେଖିବାକୁ ମିଳେ। ଏଇ ଉଦନ୍ତୀ ଆଉ ସୀତା ନଦୀର ଜଙ୍କସନ୍ ତୁମକୁ ଏଇ ଜାଗାରେ ତୁମେ ପାଇଯିବ କ'ଣ ନା ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେଉଁଟାକି ଗୋଟେ ତୁମର ଗ୍ଲାସ୍ କଭର ପ୍ଲାଟେଉ ନାଁରେ ନାମିତ ହେଇଯିବ। ଓକେ, ଆଚ୍ଛା, ଆଉ କ'ଣ ଅଛି? ହଁ, ଆଉ କ'ଣ ତୁମର ବାକି ରହିଲା ଖାଲି ଦେଖିଦିଅ। ତୁମର ସେଇ ଯେଉଁ କ'ଣ କ'ଣ ସବୁ ଯାଇଥିଲା, ତୁମର ମେନ୍ ଇଣ୍ଟ୍ରୋଡକ୍ସନ୍ ଯାଇଥିଲା। ମାଉଣ୍ଟେନ୍ ରିଭରକୁ ଆମେ ତୁମର ମନେ ନଥିବ ଯଦି ଆଉ ଥରେ ରିଭାଇଜ୍ କରିବା। ଆଜି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ ଫରେଷ୍ଟ ଗଲା, ଆଉ ତୁମର ବାକି ଅଛି ସବୁ ଏଗୁଡ଼ାକ। ପ୍ଲାଟେଉ କହିବି, କୋଷ୍ଟାଲ କହିବି, ଆଇଲ୍ୟାଣ୍ଡସ୍ ଗୁଡ଼ା କହିବି, ଏଟା ତ ଗଲା, ଲେକ୍ସ ଗୁଡ଼ା ସବୁ କହିବି, ଡ୍ୟାମ୍, ପୋର୍ଟ, ସଏଲ୍, ୱାଟରଫଲ୍, ଏସବୁ ଗୋଟେ ଦିନରେ ହେଇଯିବ ହେଲା। ଏସବୁ ପ୍ରାୟ ତୁମର ଗୋଟେ ଦିନରେ ହେଇଯିବ। ଯେତିକି ସବୁ ମେନ୍ ଇମ୍ପୋର୍ଟାଣ୍ଟ ଥିଲା ଗଲା। ଆଉ ଯଦି କ'ଣ ଡାଉଟ୍ ପଚାର, ନହେଲେ ଯିବା। ଆଉ ଗୋଟା ସବୁ କାଲି କହିବା। ଆଉ ଅଛି, ବହି ଅଛି, ଛାଡ଼, କାଲି ଦେଖା ହବ।